ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଜିବି ନଗର ଓ ପୁରୁଣା ବାରିପଦାଠାରେ ବିଜେପି ଗଡରେ ବିଜେଡିର ରଣ ହୁଙ୍କାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୀତି ଆଦର୍ଶ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଅନୁସରଣ କରି ଅନ୍ୟ ଦଳର ବହୁ କାର୍ଯ୍ୟକର୍ତ୍ତା ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଉଠା ଜଳସେଚନର ଅଧ୍ୟକ୍ଷ ଅମରେଶ ପତ୍ରୀ ସମସ୍ତ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଦଳୀୟ ଚିହ୍ନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କ ବହୁ କଲ୍ୟାଣକାରୀ ଯୋଜନାକୁ ଆଲୋକପାତ କରିଥିଲେ। ମହିଳାମାନେ ଅଧିକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କିଭଳି ଭାବରେ ଲାଭବାନ ହୋଇପାରିବେ ପ୍ରବର୍ତ୍ତାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଅଜିତ ଭକ୍ତା, ଭାରତୀ ହାଁସଦା, ସତ୍ୟବାନ ନନା ପ୍ରମୁଖ କାର୍ଯ୍ୟକର୍ତ୍ତା ଅଭିଭାଷଣ ଦେବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଦର୍ଶାଇଥିଲେ ଏବଂ ଆଗାମୀ ଦିନରେ ଘରେ ଘରେ ଶଙ୍ଖ ପହଞ୍ଚିବ ବୋଲି ବିଜେଡି ନେତା ସନିଆ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଉଦଳା ନିର୍ବାଚନ ମଣ୍ଡଳୀର ଜିବି ନଗରର 15 ନମ୍ବର ଜୋନ୍ରେ ଯେଉଁ କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି ଓ ଶହ ଶହ ମାତ୍ରାରେ ଯେଉଁମାନେ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ଅନୁସରଣ କରି। ଓ ଆଜି ନିଶ୍ଚିତ ଭାବେ ମୁଁ କହିବି ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। କେବଳ ଆମେ ୱାର୍ଡ଼ କମିଟିକୁ ଡାକିଥିଲୁ, କିନ୍ତୁ ବହୁ ସଂଖ୍ୟାରେ ଯେଉଁମାନେ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଆସି ଆକୁ ପାଖାପାଖି 2000ରୁ ଉର୍ଦ୍ଧ୍ୱ କର୍ମୀ ଆଉ ଯେଉଁମାନେ ମାଆମାନେ ଓ ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି।
ଏ ଯେଉଁ ମହିଳାମାନଙ୍କ ଉପରେ ଯେଉଁ ହେଲ୍ଥ କାର୍ଡ଼ ହଉ, ଅନ୍ୟାନ୍ୟ ଜିନିଷ ହେଉଛି, ଏ ସମ୍ପର୍କରେ କ'ଣ କହିବେ? ମହିଳାମାନଙ୍କ ଉପରେ ଯେଉଁ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସ୍କିମ୍ ସବୁ ଆଲର୍ଟ କରାହେଉଛି, ତ ସେ ସମ୍ପର୍କରେ କ'ଣ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ବର୍ଗର ପ୍ରତ୍ୟେକଟି ମଣିଷ ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତଙ୍କ ପାଇଁ ଆପଣମାନଙ୍କର ସ୍କିମ୍ ହେଇଛି, ତେଣୁକରି କେବଳ ମାଆମାନଙ୍କ ପାଇଁ ନୁହେଁ, କିନ୍ତୁ ମାଆମାନଙ୍କୁ ଯେହେତୁ ଗୋଟେ ୱିକର ଗ୍ରୁପ୍ ହିସାବରେ ସବୁବେଳେ ନିଆଯାଇଛି ଭାରତବର୍ଷରେ, ସେମାନଙ୍କୁ ଉତ୍ଥାନ କରିବା ପାଇଁ, ସେମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସବୁବେଳେ ନିଆଯାଏ।
ଆମେ ଦେଖିଛୁ ମାନେ ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ଅଗ୍ରାଧିକାର ଦିଏ, କ'ଣ ୟା କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ମୁଁ କହିବି, କେବଳ ବିଜୁ ଜନତା ଦଳ ନୁହେଁ, ଯେତେବେଳେ ବିଜୁବାବୁଙ୍କ ନାଁରେ ଏଇ ଦଳଟି ହେଇଛି ବିଜୁ ଜନତା ଦଳ, ତେଣୁକରି ବିଜୁବାବୁ ମଧ୍ୟ ଯେତେବେଳେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା, ସେତେବେଳେ 33% କିଭଳି ଭାବେ ତାଙ୍କୁ ସଂରକ୍ଷିତ କରାଯିବ ତାଙ୍କ ପାଇଁ ସେ ବ୍ୟବସ୍ଥା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 50%ରେ ପରିଣତ କରିଥିଲେ। ଓ ବର୍ତ୍ତମାନ ଆପଣ ଦେଖିବେ ଯେ SSG ମାଧ୍ୟମରେ କିଭଳି ଭାବେ ମାଆମାନେ ସେଥିରେ ସଂଗଠିତ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ବିଭିନ୍ନ ତାଙ୍କ ଲୋନ୍ ବ୍ୟବସ୍ଥା ମଧ୍ୟ ତାଙ୍କୁ କରିଦିଆଯାଉଛି, ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ଓ ମାଆମାନେ ନିଶ୍ଚିତ ଭାବେ ଯଦି ଏକଧାରାରେ ଚାଲିବେ, ତାହେଲେ ନିଶ୍ଚିତ ଭାବେ ସମାଜ ଆହୁରି ଆଗେଇ ଚାଲିବ ବୋଲି ପ୍ରଗତିଧାରା।
ବର୍ତ୍ତମାନ କୁହନ୍ତୁ ଯେ ଆପଣ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଲଗାତାର ଧରି ଚାଲିବ ଏଇ କାର୍ଯ୍ୟକ୍ରମ ନା ଏହାର କ'ଣ ଆପଣଙ୍କର ନିର୍ଦ୍ଦେଶ ଅଛି?
ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ, ନିର୍ବାଚନକୁ ଦେଖି କେବେ କାର୍ଯ୍ୟକ୍ରମ ହୁଏନି। ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଯେତେବେଳେ ସାଧାରଣ ନିର୍ବାଚନଟି ସରିଯାଏ, ପ୍ରତ୍ୟେକଟି ବିଧାୟକମାନଙ୍କୁ ମଧ୍ୟ କୁହନ୍ତି ଯେ ଆପଣମାନେ ନିଜ ନିଜ ଅଞ୍ଚଳରେ ଯାଇ କାର୍ଯ୍ୟକ୍ରମ କରନ୍ତୁ, କେହି ଭୁବନେଶ୍ୱରରେ ରୁହନ୍ତୁ ନାହିଁ। ତେଣୁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏ କୌଣସି ଉଦ୍ଦେଶ୍ୟମୂଳକ ଭାବେ କେବେ ହୁଏ ନାହିଁ କି କୌଣସି ସମୟ ପରିପ୍ରେକ୍ଷୀ ପରିବେଶିତ ନୁହେଁ। ସେ ପ୍ରତ୍ୟେକ ସମୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲୋକ ବି କାର୍ଯ୍ୟକ୍ରମ କିଭଳି ଭାବେ ଆମ ସଂଗଠନ ମାଧ୍ୟମରେ ଲୋକମାନଙ୍କ ପାଖରେ କେବଳ ଯୋଜନା କରିଦେଲେ ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି। ତାହେଲେ
ଅନେକ ଲୋକ ବିଜୁ ପରିବାରରେ ମିଶୁଛନ୍ତି, ତାର କାରଣ ହେଲା କେବଳ ବିକାଶ। ବିକାଶ ଏବଂ ସାଧାରଣ ଲୋକଙ୍କର ଯେଉଁ ସେବା ପାଇଁ ଆଜି ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି 1 ନମ୍ବରରେ 15 ନମ୍ବର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ବୈଠକ ହେଇଥିଲା, ଆଜି ଅନୁଷ୍ଠିତ ହେଇଛି କର୍ମୀ ବୈଠକ।
15 ନମ୍ବର କ'ଣ ହେଲା?
ସମସ୍ତ କର୍ମୀମାନଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ନିଶ୍ଚୟ ଏ ଅଞ୍ଚଳରୁ ଜିତିକି ଯିବେ।
ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଲଗାତାର ଧରି ଚାଲିବ ନା ୟାର କ'ଣ କାର୍ଯ୍ୟପନ୍ଥା ଆପଣ ନିଷ୍ପତ୍ତି ନେଇଛନ୍ତି? କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ସତ୍ୟବାନ ଉପାଧ୍ୟାୟ,
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ?
ସଭାପତି, ବିଜୁ ଜନତା ଦଳ, ଗୋପବନ୍ଧୁ ନଗର ବ୍ଲକ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ଆମର କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେଇଛି ଏବଂ ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ଅନ୍ୟ ଦଳରୁ ଆସି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ।
ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଜ।